My hearty congratulations, all of my viewers. Welcome back to our English discussion. Today's topic is about some words related to money transaction. ଆଜିକା ଟପିକ୍ରେ କେତେ ଗୁଡ଼ିଏ ଶବ୍ଦ ବିଷୟରେ ଆମେ ଆଲୋଚନା କରିବା, ଯେଉଁ ଶବ୍ଦ ଗୁଡ଼ିକ ଆମର ମନି ଟ୍ରାଞ୍ଜାକ୍ସନ୍ ବେଳେ ସେ ୱାର୍ଡ଼ ଗୁଡ଼ିକ ୟୁଜ୍ କରାଯାଏ। ଏଗୁଡ଼ିକ ସମସ୍ତେ ତୁମେ ଜାଣିଛ, ସମସ୍ତେ ଆମେ ଜାଣିଛନ୍ତି, କିନ୍ତୁ ଆପଣମାନେ ଜାଣିଥିବା ଶବ୍ଦ ଗୁଡ଼ିକୁ ମୁଁ ତାକୁ ୟୁନାଇଟ୍ କରିକି, ଏକତ୍ରିତ କରିକି ଗୋଟେ ବ୍ଲାକ୍ ବୋର୍ଡ଼ରେ ଫିଲ୍ଅପ୍ କରିଦେଇଛି, ପୁରାପୁରି ଟୋଟାଲି ଫିଲ୍ଅପ୍ କରିଦେଇଛି। ଆଉ 65ରୁ 70 ୱାର୍ଡ଼ସ୍ ଏଠି ଲେଖା ହେଇଛି। ତେଣୁ ଏଇଟା ଆମେ ସାଧାରଣତଃ ବ୍ୟବହାର କରୁଛନ୍ତି। ସେଇ ଶବ୍ଦ ଗୁଡ଼ିକ ବିଷୟରେ ମୁଁ କେବଳ ଏଲାବୋରେଟ୍ କରୁଛି। ଦେଖନ୍ତୁ, ଏଇଟା ଯଦିଓ ନୂଆ କିଛି ନୁହେଁ, ସବୁ କିଛି ପୁରୁଣା, ତଥାପି ଆମେ ଏକୁ ଆଜି ଟିକେ ଡିସ୍କସନ୍ କରିବା। ଆଉ ମୋତେ ଖୁସି ଲାଗେ, ମନି ଟ୍ରାଞ୍ଜାକ୍ସନ୍ ବେଳେ ଆମେ ଏକାଧିକ ୱାର୍ଡ଼ ୟୁଜ୍ କରନ୍ତି। ସେ ୱାର୍ଡ଼ ଗୁଡ଼ିକୁ ଆମେ ଦେଖିବା। ଆମେ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଡିସ୍କସନ୍ କରୁଛି। Look at the black board. Part payment. Part payment କ'ଣ ନା, କିଛି ଦେବା ପାଇଁ ଥିଲାବେଳେ, କୌଣସି ଟ୍ରାଞ୍ଜାକ୍ସନ୍ ବେଳେ, ନେଣ ଦେଣ ବେଳେ ଯଦି ଆମେ କିଛି ଆଂଶିକ ପେମେଣ୍ଟ କରିବା, ତାକୁ କହିବା ଆମେ part payment. Part payment. Down payment. Down payment ହେଲା ନଗଦ ପେମେଣ୍ଟ ଦିଆଯାଏ ଯେଉଁଟା ଡାଉନ୍ ପେମେଣ୍ଟ, ସାଙ୍ଗେ ସାଙ୍ଗେ ଯେଉଁଟା ଦିଆଯାଏ। ଆମେ ଗାଡ଼ିଟେ ଆଣୁଛନ୍ତି, ଗାଡ଼ିଟେ ଆଣିଲା ବେଳେ ଆମେ ତ କିସ୍ତିରେ ଆଣୁଛନ୍ତି। କିସ୍ତିରେ ଆଣିଲା ବେଳେ ଯେଉଁ ପଇସାଟା ଆମକୁ ପ୍ରଥମ ଥର ପାଇଁ ଡିପୋଜିଟ୍ କରାଯାଏ, ତାକୁ କହନ୍ତି ଡାଉନ୍ ପେମେଣ୍ଟ। ତ ଡାଉନ୍ ପେମେଣ୍ଟ ଦେଇକି ଆଣନ୍ତି, ପରେ ହେଉଛି ଇନଷ୍ଟଲମେଣ୍ଟ ବସେ। ତେଣୁ ଏଇଠି ଗୋଟେ ୱାର୍ଡ଼ ପାଇଗଲେ ଆମେ ଇନଷ୍ଟଲମେଣ୍ଟ, ଯେଉଁ କିସ୍ତି ଆସିବ, ଯେଉଁ ପଇସା ଦେବାର ଯେଉଁ ପିରିୟଡ଼ରେ 5ଟା, 7ଟା, 8ଟା ହେଇଥିବ, ତାକୁ କିସ୍ତି ବୋଲି କହନ୍ତି। ତେଣୁ ଡାଉନ୍ ପେମେଣ୍ଟ ୱାର୍ଡ଼ ପାଇଗଲେ ଆମେ କ'ଣ ଇନଷ୍ଟଲମେଣ୍ଟ ପାଇଗଲେ। ଆଉ ଗୋଟେ କ୍ୟାସ୍ ପେମେଣ୍ଟ, ଯାହା ଟଙ୍କା ଆକାରରେ ଯେଉଁଟା ସାଙ୍ଗେ ସାଙ୍ଗେ ଆମେ ଦିଅନ୍ତି, ସେଟାକୁ କ୍ୟାସ୍ ପେମେଣ୍ଟ କହନ୍ତି। ଆଉ ଗୋଟେ କ'ଣ ରୟାଲ୍ଟି। ରୟାଲ୍ଟି କ'ଣ? ଆମେ ଯେତେବେଳେ ବାଲି, ମହରମ, ପଥର ଇତ୍ୟାଦି ଆମେ ମାଟି ତଳୁ ବା ଖଣିରୁ ଉତ୍ତୋଳନ କରନ୍ତି, ସେତେବେଳେ କଣ୍ଟ୍ରାକ୍ଟର ରୟାଲ୍ଟି ବାବଦରେ ଗଭର୍ଣ୍ଣମେଣ୍ଟକୁ କିଛି ଦିଏ। ଆମେ ଯେତେବେଳେ ଆଣନ୍ତି ସେ ଜିନିଷଟାକୁ, ଆମେ ମଧ୍ୟ ଗୋଟେ ରୟାଲ୍ଟି କାଟିକି ଆମେ ଆଣନ୍ତି। ତେଣୁ ସେଟାକୁ ରୟାଲ୍ଟି ମନି କୁହାଯାଏ। ତାପରେ କସନ୍ ମନି। କସନ୍ ମନି କ'ଣ? ଯେଉଁଟାକି ଷ୍ଟୁଡେଣ୍ଟ ମାନେ ଆଡ଼ମିସନ୍ ବେଳେ କଲେଜରେ ସେମାନଙ୍କ ପାଖରୁ ଆଉ ଗୋଟେ ଆମାଉଣ୍ଟ ରଖାଯାଏ, ସେଇଟା ତାଙ୍କର ପାସ୍ ଆଉଟ୍ ପରେ ସେଟାକୁ ରିଟର୍ଣ୍ଣ କରନ୍ତି। କସନ୍ ମନି କ'ଣ? ଯଦି ସେମାନେ ତାଙ୍କର 2 ବର୍ଷ କାଳ ଭିତରେ ଯଦି କୌଣସି ଜିନିଷ ଭଙ୍ଗାରୁଜା କରିଥାନ୍ତି ଅନାବଶ୍ୟକ ଭାବରେ, ଯାହାକି କଲେଜ କ୍ଷତି ହେଉଥାଏ, ସେଇ ପଇସାରୁ ସେଟା ହେଉଛି ଭରଣା କରାଯାଏ। ଯଦି ସେଇଟା ସେମାନଙ୍କର କିଛି କ୍ଷତି କରିନଥିବେ, କୌଣସି ଜିନିଷ ନଷ୍ଟ ହୋଇନଥିବ, ତାଙ୍କ ଉପରେ କମ୍ପେନସେସନ୍ କରାଯାଇନଥିବ, ତେଣୁ ସେ ପଇସାଟା ତାକୁ ରିଟର୍ଣ୍ଣ କରିଦିଆଯାଏ। ତାକୁ କସନ୍ ମନି କୁହନ୍ତି। କସସ୍ରୁ କସନ୍ ମନିଟା ଆସିଛି। ତେଣୁ ଏ ପଇସାଟା ସିକ୍ୟୁରିଟି ଭାବରେ ଡିପୋଜିଟ୍ ହେଇକି ରହିଛି। ତେଣୁ ଏଇଠି ଗୋଟେ ୱାର୍ଡ଼ ଜାଣିଲେ ଆମେ, ସିକ୍ୟୁରିଟି ମନି ଜାଣିଲେ ଆମେ। ତେଣୁ କୌଣସି କିଛି କାମ କରିବା ପାଇଁ ହେଲେ ସିକ୍ୟୁରିଟି ଆଗେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତେଣୁ ଗୋଟେ ବିଲ୍ଡିଂ ହେଉ, ଗୋଟେ କଣ୍ଟ୍ରାକ୍ଟର ସିକ୍ୟୁରିଟି ମନି ଡିପୋଜିଟ୍ କରୁଛି, ଏଟା ସିକ୍ୟୁରିଟି ମନି ଜାଣିପାରିଲେ ଗୋଟେ। ଆଉ ସିକ୍ୟୁରିଟି ମନିଟା ମୁଁ ଏଠି ଲେଖି ନାହିଁ। କସନ୍ ମନି। ଫରଫିଟ୍ ମନି ଗୋଟେ ଅଛି। ଫରଫିଟ୍ ମନି କ'ଣ? କିଛି ପଇସା ଆମେ ଡିପୋଜିଟ୍ କରିଛନ୍ତି କୌଣସି ସଂସ୍ଥାରେ, ସେ ପଇସାଟା ଆମେ ରିଟର୍ଣ୍ଣ ପାଇପାରୁନାହାନ୍ତି, ବା କୌଣସି ଗ୍ରାଉଣ୍ଡରେ ଯଦି ଆମେ କାମ ଠିକ୍ସେ ନ କରିବା, ସେ ପଇସାଟା ଆଉ ରିଟର୍ଣ୍ଣ ହେବ ନାହିଁ, ସେଇଟା ହେଲା ଫରଫିଟ୍ ହେଇଗଲା ଆମର। ତେଣୁ ଫରଫିଟ୍ ମନି କୁହାଯାଏ। ପ୍ରିନ୍ସିପାଲ୍, ଆମେ ବ୍ୟାଙ୍କରେ ଯେଉଁ ପଇସା ରଖନ୍ତି ସେଇଟା ହେଲା ପ୍ରିନ୍ସିପାଲ୍, ମୂଳଧନ। ତାପରେ ଅଛି ଏମାଉଣ୍ଟ। ଏମାଉଣ୍ଟ କ'ଣ? ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନରେ ଯେଉଁ ସମୂଳ ସୁଧ ବୋଲି ଯେଉଁଟା କହନ୍ତି, ତାକୁ କହନ୍ତି ଏମାଉଣ୍ଟ ବୋଲି କହନ୍ତି। ହେଲା ଏମାଉଣ୍ଟ। ଇଣ୍ଟରେଷ୍ଟ, ଯେଉଁ ସୁଧ ପାଆନ୍ତି ଆମେ, ଯେଉଁ ସୁଧ ବାବଦରେ ଯେଉଁ ପଇସାଟା ଦେବେ, ସେଟାକୁ ଆମେ ଇଣ୍ଟରେଷ୍ଟ ବୋଲି କହିବା। ଏଇଠି ଆଉ ଗୋଟେ କଥା, ଏଇଠି ଲେଖିଛୁ ରେସନ୍ ମନି। ଆମେ ଯେଉଁ ରେସନ୍ ମନି, ରେସନ୍ ମନି କ'ଣ? ଯେଉଁ ସେ ତେଜରାତି ସଉଦା ଆଣିଲା ବେଳେ ଆମେ ଯେଉଁ ପଇସା ଦିଅନ୍ତି ତାକୁ, ସେଇଟାକୁ ରେସନ୍ ମନି ତାକୁ କୁହାଯାଏ। ପକେଟ୍ ମନି, ଆମେ ପିଲାଟିଏ କଲେଜରେ ପଢ଼ୁଛି, ତାକୁ ଦିଆଗଲା କ'ଣ ଯେ ମେସିନ୍ ଖର୍ଚ୍ଚ ଏତିକି ଦିଆଗଲା ବା କଲେଜ ଡ୍ୟୁ ଏତିକି ଦିଆହେଲା, ତା ବାଦ ଆମେ କିଛି ପଇସା ଦିଅନ୍ତି, ଏଇଟା ତୋର ପକେଟ୍ ମନି ରଖିଥା, ନିହାତି କେତେବେଳେ ଆବଶ୍ୟକ ପଡ଼ିଲେ ସେଇଠୁ ତୁ ଖର୍ଚ୍ଚ କରିବୁ। ଏଟା ହେଲା ପକେଟ୍ ମନି। ଆଉ ଗୋଟେ ଲେଖିଛି ଗିଫ୍ଟ ମନି। ଗିଫ୍ଟ ମନି କ'ଣ? ଆମେ ଯେତେବେଳେ ବାହାଘରକୁ ଯାଉଛନ୍ତି, ଏକୋଇଶକୁ ଯାଉଛନ୍ତି, ସେତେବେଳେ ଆମକୁ କିଛି ପଇସା ଦେବା ପାଇଁ ପଡ଼ୁଛି, ସେଇଟା ହେଲା ଗିଫ୍ଟ ମନି। ତାପରେ ଲେଖିଛି ଗୋଟେ ପେ। ପେ ହେଲା, ପେ ଲେଖିଛି ପେ ଡିଏ ପେମେଣ୍ଟ। ପେମେଣ୍ଟ ଜାଣିଛନ୍ତି, ଯେଉଁଟାକୁ ଦେବାକୁ ହୁଏ ତାକୁ ପେମେଣ୍ଟ ବୋଲି କହନ୍ତି। ପେ ହେଲା ଦରମା, ଆମେ ଯେଉଁ ଦରମାଟା ପାଆନ୍ତି ତାକୁ ପେ ବୋଲି କହନ୍ତି। ପେ ଏତିକି। ଡିଏ ହେଲା ଡିଅରନେସ୍ ଆଲାଉନ୍ସ। ଡିଅରନେସ୍ ଆଲାଉନ୍ସ ହେଉଛି କ'ଣ? ମହଙ୍ଗା ଭତ୍ତା ବୋଲି ତାକୁ କହନ୍ତି। Dearness allowance payment. PC, ଏଇଟା ଲେଖା ହେଇଛି ପିସି।
ବଢ଼ିଆ ୱାର୍ଡ଼ ଇଏ ଗୋଟେ, ଏକଦମ ଭଲ ୱାର୍ଡ଼, ସର୍ଟ ଫର୍ମ ୱାର୍ଡ଼ ଲେଖା ହେଇଛି, ପିସି ଲେଖା ହେଇଛି। କ'ଣ ପିସି? ଆଇଦର ପ୍ରାଇଭେଟ୍ କମିଶନ ବୁଝିଯିବା କିମ୍ବା ପବ୍ଲିକ୍ କମିଶନ ବୁଝିଯିବା। ଦୁଇଟା କଥା, କମିଶନ ବୁଝିବା, ପ୍ରାଇଭେଟ୍ କମିଶନ ବୁଝିବା, ପବ୍ଲିକ୍ କମିଶନ କଥା ବୁଝିବା। କମିଶନ କ'ଣ? କମିଶନ କ'ଣ? ଦରମା କମିଶନ ଦୁଇଟା ଡିଫରେନ୍ସ ଜିନିଷ। ଦରମା ହେଉଛି ଆମେ କାମ କଲେ ମାସ ଶେଷର ଆମକୁ ସେଟା ମିଳିବ। ଯଦି ସେ ମାସ ପିରିୟଡ଼ ଭିତରେ କିଛି କାମ କରିନଥାନ୍ତି, ଦରମାଟା ମିଳିବ। କିନ୍ତୁ କମିଶନ କ'ଣ? ସେଟା ସ୍ଥିରୀକୃତ ହୋଇଥାଏ, ମାନେ ଫିକ୍ସ ହେଇଥାଏ। ତମେ ଏତିକି କାମ କଲେ ଏତିକି ପଇସା ପାଇବ, ଯେଉଁଟାକି ଆଜେଣ୍ଟମାନଙ୍କ କ୍ଷେତ୍ରରେ ବ୍ୟବହାର କରାଯାଏ। ତମେ ଏତିକି ଟଙ୍କା ଡିପୋଜିଟ୍ କଲେ ଏତିକି ପଇସା ପାଇବ, ଡିପୋଜିଟ୍ ନ କଲେ ପଇସା ପାଇବନି। ତ ଯେତେ ଅଧିକ ଡିପୋଜିଟ୍ କରିବ, ସେତେ ଅଧିକ ପାଇବ। ଏଇଟା ହେଲା କମିଶନ ଗଲା। ଆଉ ତେଣୁ ଗୋଟେ ଦରମା କ୍ଷେତ୍ର କ'ଣ? ମାସର ଫିକ୍ସ, ସେଟା ଲିମିଟ୍ ହେଇଯାଇଛି। ତମେ ଯେତେ କାମ କର, ଠିକ୍ ସେତିକି ପାଇବ। ଆବଶ୍ୟକତାଠାରୁ ବେଶୀ କାମ କଲେ ମଧ୍ୟ ସେତିକି ପାଇବ, କମ୍ କାମ କଲେ କରିଥିଲେ ମଧ୍ୟ ସେତିକି ଆମେ ପାଇବା। ଆଉ ପିସି ଗଲା। ଏବେ ଆଉ ଗୋଟେ ପିସି ଜାଣିଛନ୍ତି, ବର୍ତ୍ତମାନ ପାଇଁ ସବୁ ଅଫିସରେ ଆମକୁ ୟୁଜ୍ କରିବା ପାଇଁ ପଡ଼ୁଛି। ସେ ଅଫିସର ପିସି କେତେ ନେଉଛନ୍ତି? କଣ୍ଟ୍ରାକ୍ଟର ଯେତେବେଳେ ଯାଉଛି କାମ କରିବା ପାଇଁ, ତାକୁ କୁହାହେଉଛି ତାର ପିସି କେତେ, କେତେ ପରସେଣ୍ଟ ପିସି। ସାଧାରଣତଃ ପିସି ରୋଗଟା ବର୍ତ୍ତମାନ ବେଶୀ ହେଉଛି, ମାତି ଚାଲିଛି ବର୍ତ୍ତମାନ। ପିସି ନଦେଲେ କିଛି କାମ ହେଇପାରିବ ନାହିଁ। ତାପରେ ଦେଖିବା, ମୁଁ ଲେଖିଛି ଗୋଟେ ବଜେଟ୍। ଏଇଟା ସମସ୍ତେ ଆମେ ଜାଣିଥିବା, ଆୟ ବ୍ୟୟର ହିସାବ ପତ୍ର ଯେଉଁଟା, ଆୟ ବ୍ୟୟର ହିସାବ ପତ୍ର, ବଜେଟ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବଜେଟ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବଜେଟ୍, ଆୟ ବ୍ୟୟର ହିସାବ ଯେଉଁଟା ତାକୁ କରାଯାଏ, ତାକୁ ମଧ୍ୟ ବଜେଟ୍ ବୋଲି କହନ୍ତି। ଆଉ ଗୋଟେ ସାଲାରୀ ଜାଣିଲେ, ସାଲାରୀ ହେଲା ଜଣେ ବେତନଭୋଗୀ ଯେଉଁ ବେତନ ବୋଲି କୁହନ୍ତି। ସାଲାରୀ ମାନେ ବେତନ, ମାସ ଶେଷର ଯେଉଁ ଆମାଉଣ୍ଟଟା ପାଏ ତାକୁ କୁହନ୍ତି ସାଲାରୀ ବୋଲି କହନ୍ତି। ସାଲାରୀଟା କେମିତି? ପେ ଡିଏ ମିଶିକି, ପେ ଡିଏ ଆଉ ଅନ୍ୟାନ୍ୟ ଇନସେଣ୍ଟିଭ୍ସ ତାର ସବୁ ମିଶିକି ତାକୁ କ'ଣ ହୁଏ, ତାକୁ ସାଲାରୀ ବୋଲି କହନ୍ତି। ତାପରେ ଆମେ ଦେଖିବା, ଲେଖା ହେଇଛି ୱେଜେସ୍। ଏ ଲେଖା ହେଇଛି ୱେଜେସ୍। ୱେଜେସ୍, ସାଲାରୀ ଜାଣିପାରିଲେ। ୱେଜେସ୍ କ'ଣ? ଜଣେ ଦିନ ମଜୁରିଆ ଜଣେ କାମ କରିବ, ଗୋଟିଏ ଦିନର ପଇସାଟା ଯାହା ସେ ପାଏ, ସେଇଟା ତାର ହେଲା ୱେଜେସ୍ ବୋଲି କହନ୍ତି ଆମେ। ତେଣୁ ସେଇଟା ହେଲା ସେ ୱେଜେସ୍ଟା ଆଇଦର ଡେଲି ପାଏ ବା ୱିକଲି ପାଏ, ତେଣୁ ୱେଜେସ୍ ବୋଲି କହନ୍ତି। ତାଙ୍କର ଆଉ ଇନକ୍ରିମେଣ୍ଟ ବୋଲି କିଛି ନଥାଏ, ସେଟା ୱେଜେସ୍ ବୋଲି କହନ୍ତି। ଆଉ ଗୋଟେ ଡାଉରି, ଇଏ ତ ଗୋଟେ ବଡ଼ ରୋଗ ଡାଉରି। ଡାଉରି କ'ଣ? ବାହାଘର ବେଳେ କନ୍ୟା ପକ୍ଷ ଯେଉଁ ପଇସାଟା ବରପକ୍ଷମାନଙ୍କୁ ଦେଇଥାନ୍ତି, ତାକୁ ଡାଉରି ବୋଲି ଧରାଯାଏ। ଯଦି ସେଇଟା ବରପକ୍ଷ ତରଫରୁ ଘୋଷଣାନାମା କରାହେଇଥାଏ ଯେ ତୁମେ ଏତିକି ପଇସା ଆମକୁ ଦେବ ବୋଲିକି, ତେଣୁ ତାଙ୍କର ଘୋଷଣାନାମା ଅନୁସାରେ ଯଦି ଏମାନେ ସେଇଟା ଦେଉଥାନ୍ତି, ଇଚ୍ଛା ଥାଉ ବା ନଥାଉ, ତେବେ ସେଇଟାକୁ ଆମେ ଡାଉରି ବୋଲି କହନ୍ତି। ସେଇ ଡାଉରିଟା ସେପଟକୁ ପଳେଇଲେ ପୁଣି ସେଇଟା ଆମର ଡିମାଣ୍ଡ ହେଇଗଲା। ଡିମାଣ୍ଡ ବାହାଘର ସମୟରେ ଗୋଟେ କୁହନ୍ତି ଆମକୁ ଡିମାଣ୍ଡ ଏତିକି ଦେବା ପାଇଁ ପଡ଼ୁଛି। ଆଉ ଗୋଟେ ଡିମାଣ୍ଡ କ'ଣ? କୌଣସି କିଛି କାମ କଲେ ତୁ ଏତିକି ଟଙ୍କା ଦେଲେ ଏଇ କାମଟା ତୁ କରିପାରିବୁ, ଗୋଟେ ଡିମାଣ୍ଡ ଯେଉଁଟା ଡିମାଣ୍ଡ। ତାପରେ ଡୋନେସନ୍। ଡୋନେସନ୍ କ'ଣ? ଆମେ କୌଣସି କିଛି ଗୋଟେ କାମ କରିବା ପାଇଁ ହେଲେ ଆମକୁ କିଛି ଡୋନେସନ୍ ଦେବା ପାଇଁ, ଯେଉଁଟାକି ଦାନ ବୋଲି କୁହାଯାଏ ଡୋନେସନ୍। ଆମେ କୌଣସି ଚାରିଟେବୁଲ୍ ଫଣ୍ଡକୁ ଆମେ ଗୋଟେ କିଛି ଯେଉଁ ପଇସାଟା ଦିଅନ୍ତି, ତାକୁ ଆମେ କହନ୍ତି ହେଉଛି ଡୋନେସନ୍ ବୋଲି କହନ୍ତି ଆମେ। ତାପରେ ସବସ୍କ୍ରିପସନ୍। ସବସ୍କ୍ରିପସନ୍ ହେଲା ଚାନ୍ଦା। ଚାନ୍ଦା, ଆମେ କୌଣସି ୟୁନିଟ୍ରେ ଗୋଟେ ଅଛନ୍ତି, କୌଣସି ସଂସ୍ଥାରେ ଗୋଟେ ଅଛନ୍ତି, ଆମେ ଯେଉଁ ମନ୍ଥଲି ଗୋଟେ ଡୋନେଟ୍ କରିବା, ଆମେ ଆମର ସ୍ୱେଚ୍ଛାକୃତ ଭାବରେ ଯେଉଁଟା ଦିଅନ୍ତି, ଆମେ ତାକୁ କହିବା ଚାନ୍ଦା ବୋଲି କହିବା, ଆମେ ସବସ୍କ୍ରିପସନ୍ ବୋଲି ତାକୁ ଆମେ କହିବା। ଫି ହେଲା ଯେଉଁ ଫିସ୍ ବୋଲି କହୁଛନ୍ତି, college fee, tuition fee, school fee, ଯେଉଁ ପିଲାମାନେ ପାଠ ପଢ଼ିଲା ବେଳେ ଯେଉଁଟାକୁ ତାକୁ କିଛି ପ୍ରାପ୍ୟ ଦେବା ପାଇଁ ପଡ଼େ, ତାକୁ କୁହନ୍ତି ଫି ବୋଲି କହନ୍ତି। ଆଉ ଫାଇନ୍। ଫାଇନ୍ ହେଲା କିଛି କାମ କଲେ ଯଦି ଆମେ କିଛି ଭୁଲ କରିଥିବା, ସେ ଭୁଲ ପାଇଁ ଆମକୁ ଯେଉଁ ଦଣ୍ଡିତ କରାଯାଇଥାଏ, ତେଣୁ ସେଟାକୁ ଫାଇନ୍ ବୋଲି ଆମେ କହିବା, ଫାଇନ୍। ଗ୍ରାଚୁଇଟି। ଗ୍ରାଚୁଇଟି ଆମେ ସାଧାରଣତଃ ଗ୍ରାଚୁଇଟି ଶବ୍ଦରେ ଜାଣିଛନ୍ତି କ'ଣ ନା, ଜଣେ ରିଟାୟାରମେଣ୍ଟ ପରେ ସରକାର ତାଙ୍କୁ କିଛି ଦିଏ, ଅନୁଗ୍ରହ କରିକି ତାଙ୍କୁ ଦିଏ, ସନ୍ତୁଷ୍ଟି ହେବା ପାଇଁ ତାଙ୍କୁ କିଛି ପଇସାଟା ଦିଏ। ତେଣୁ ସନ୍ତୁଷ୍ଟି ହେବା ପୂର୍ବକୁ ପାଇଁ ଯେଉଁ ପଇସାଟା ତାକୁ ଦିଏ, ତାକୁ ଗ୍ରାଚୁଇଟି ବୋଲି କହନ୍ତି ଆମେ। ତାପରେ ଟିପ୍ସ। ଟିପ୍ସ କ'ଣ? ଟିପ୍ସ ଏକ୍ଜାମ୍ପଲ୍ ମୁଁ ଦେଉଛି। ସାଧାରଣତଃ ବଡ଼ ବଡ଼ ହୋଟେଲରେ ଯେତେବେଳେ ବଡ଼ ବଡ଼ିଆ ଲୋକମାନେ ଖାଇବା ପାଇଁ ଯାଆନ୍ତି, ଖାଇସାରିଲା ପରେ ତାଙ୍କର ଯେଉଁ ୱେଟର୍ ମାନେ ଥାଆନ୍ତି, ବୟ ମାନେ ଥାଆନ୍ତି, ସେ ଏକ୍ସଟ୍ରା ପଇସା କିଛି ତାଙ୍କୁ ସେ ତାଙ୍କ ହାତକୁ ଦେଇଦିଅନ୍ତି, ହାତକୁ ଦିଅନ୍ତି ବା କିଛି ଅଛି ସେମାନେ ସେଇ ତାଙ୍କର ଟେବୁଲ୍ ଉପରେ ଆଉ ରଖିଦେଇ ଆସନ୍ତି। ସେଇଟା ଟିପ୍ସ। ଟିପ୍ସର ଓଡ଼ିଆଟା ହେଉଛି ବକ୍ସିସ୍। ବକ୍ସିସ୍ଟା ଇଂଲିଶ ନୁହେଁ, ଟିପ୍ସ ହେଲା ମାନେ ଟିପ୍ସ ମାନେ ବକ୍ସିସ୍। ଏଇଠି କହୁଛି ଟିପ୍ସ, ଏଇଟା ଟିପ୍ରୁ ଟିପ୍ସଟା ପ୍ଲୁରାଲ୍ ନୁହେଁ, ଟିପ୍ସଟା ହେଉଛି ସେ ୱାର୍ଡ଼ଟା TIPS। ତେଣୁ ଟିପ୍ କହିଲେ ଆଙ୍ଗୁଳ ଅଗ୍ରଭାଗ ବା କୌଣସି ଜିନିଷର ଅଗ୍ରଭାଗକୁ ଟିପ୍ ବୋଲି କହିବା ଆମେ।
ତେଣୁ ଟିପ୍ସ। ଆଲାଉନ୍ସ। ଆଲାଉନ୍ସ ହେଉଛି ଆଲାଉନ୍ସ, ଡିଅରନେସ୍ ଆଲାଉନ୍ସ ଯେଉଁଟା କୁହନ୍ତି, ଯେଉଁଟାକି ଅନୁଗ୍ରହ ପୂର୍ବକ ଯେଉଁଟାକୁ ବଢ଼ାଯାଏ ଯେଉଁଟାକୁ ଆଲାଉନ୍ସ। ତାପରେ ଟ୍ୟାକ୍ସ। ଟ୍ୟାକ୍ସ ଆମକୁ ଦେବା ପାଇଁ ପଡ଼େ, କର ବା ଖଜଣା ବୋଲି ଆମେ ବୁଝନ୍ତି ତାକୁ ଆମେ। ବିଭିନ୍ନ ପ୍ରକାର ଟ୍ୟାକ୍ସ ଅଛି, ସେଲ୍ ଟ୍ୟାକ୍ସ ଅଛି, ଷ୍ଟେଟ୍ ଟ୍ୟାକ୍ସ ଅଛି, ସେଣ୍ଟ୍ରାଲ ଟ୍ୟାକ୍ସ ଅଛି, ବିଭିନ୍ନ ପ୍ରକାର ଟ୍ୟାକ୍ସ ଅଛି। ତେଣୁ ଟ୍ୟାକ୍ସ ଗଲା। ଡାଉରି ଡିମାଣ୍ଡ ଆମେ ଆଲୋଚନା କରିସାରିଛନ୍ତି। ଏକ୍ସଚେଞ୍ଜ। ଏକ୍ସଚେଞ୍ଜ କ'ଣ? ଆମର 100 ଟଙ୍କାଟେ ଅଛି, ଆମର କିଛି ଲୁଜ୍ ଦରକାର। ତେଣୁ ଯେ ଲୁଜ୍ ମନି ଯେଉଁଟା ଆମେ କୁହନ୍ତି ଦରକାର, ତ ଲୁଜ୍ ମନି କେଉଁଠୁ ଆଣିବା? ତେଣୁ ସେଇଟାକୁ ଆମେ ଏକ୍ସଚେଞ୍ଜ କରିବା, ଏକ୍ସଚେଞ୍ଜ କରିବା ବୋଲି କୁହନ୍ତି ଆମେ। ଲୁଜ୍ ମନି ଯେଉଁ କୁହନ୍ତି, ଲୁଜ୍ ମନି ସେଇଟା ଏକ୍ସଚେଞ୍ଜ ମାନେ ପଇସା ଦେଲେ, 100 ଟଙ୍କା ଦେଲେ, 100 ଟଙ୍କା ବଦଳ ସେ ବି ଆମକୁ 100 ଟଙ୍କା ଦେଲା, ସେଇଟାକୁ ଆମେ ଏକ୍ସଚେଞ୍ଜ ବୋଲି କହୁଛନ୍ତି ଆମେ। ତାପରେ ଲୁଟ୍ ମନି। ଲୁଟ୍ ମନି କ'ଣ? ଲୁଟ୍ ହେଲା ଲୁଟିବା, ଲୁଟ୍ରୁ ହେଇଛି ଲୁଟିବା। ତ ଲୁଟ୍ ମାନେ ଯେଉଁ ମନିଟା ଲୁଟ୍ ହେଇକି ଆସିଛି ବା ଲୁଟି ନେଇଗଲେ ଅନ୍ୟ ଲୋକମାନେ, ସେଟା ଲୁଟ୍ ମନି କହିବା ଆମେ। ଆମେ ଯେତେବେଳେ ନୋଟେସନ୍ରେ ଲେଖିବା ଆମେ, ତ ଲୁଟ୍ ମନି ବୋଲି ଆମେ ସେଟାକୁ ମେନସନ୍ କରିବା ଆମେ ଲୁଟ୍ ମନି। ଗୋଟେ ଇନସେଣ୍ଟିଭ୍ସ, ଅନ୍ୟକୁ ମୋଟିଭେଟ୍ କରିବା ପାଇଁ କୌଣସି କିଛି କାମ ତୁ କଲେ ଆମେ ଏତିକି ପଇସା ତ ଦେବୁ, ତେଣୁ ସେଟା ଇନସେଣ୍ଟିଭ୍ସ ବୋଲି କହନ୍ତି। ଜେନେରାଲି ସେଟା ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ବା କମ୍ପାନୀମାନଙ୍କ କ୍ଷେତ୍ରରେ କୁହନ୍ତି ଯେ ଆମକୁ ଏତିକି ଟଙ୍କାର ଇନସେଣ୍ଟିଭ୍ସ ମିଳିଛି। ଏଇଠି ଆଉ ଗୋଟେ କଥା ଗୋଟେ କହିଦେଉଛି, ବୋନସ୍। ସାଧାରଣତଃ ରେଲୱେ କର୍ମଚାରୀ, ପୋଷ୍ଟାଲ କର୍ମଚାରୀ, କମ୍ପାନୀମାନଙ୍କରେ ସେମାନଙ୍କୁ ତାଙ୍କ କର୍ମଚାରୀମାନଙ୍କୁ କିଛି ଗୋଟେ ଇୟର୍ ଏଣ୍ଡିଂରେ ବା ଇୟର୍ର ମିଡିଲ୍ ପିରିୟଡ଼ରେ ତାଙ୍କୁ ଗୋଟେ କିଛି ଆମାଉଣ୍ଟ ଗୋଟେ ଦିଆଯାଏ ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ତାକୁ ବୋନସ୍ ବୋଲି କହନ୍ତି। ତେଣୁ ଏଠି ଯେମିତି ଇନସେଣ୍ଟିଭ୍ସ ଅଛି, ସେଟା ଗୋଟେ ବୋନସ୍ ବୋଲି ଅଛି। ଆମେ ଇନଷ୍ଟଲମେଣ୍ଟ ଆଲୋଚନା କରିଛନ୍ତି। ଓଭର ଡ୍ୟୁ। ଓଭର ଡ୍ୟୁ କ'ଣ? ତାହେଲେ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, ତେଣୁ ଆମର କିସ୍ତି ହେଲା 5000 ଟଙ୍କା, ପ୍ରତ୍ୟେକ ମାସ 5000 ଟଙ୍କା ଦେବା। 5000 ଟଙ୍କା ଯଦି ଗୋଟେ ମାସ ଦେଇପାରିଲେ ନାହିଁ, ସେଇଟା ଆମର ଓଭର ଡ୍ୟୁ ହେଇଗଲା। 2 ମାସ ହେଇଗଲା, ଓଭର ଡ୍ୟୁ ହେଇଗଲା, ସେତେବେଳେ ଆମକୁ ନୋଟିସ୍ ଲାଗେ ଓଭର ଡ୍ୟୁ ହେଇଗଲାଣି, ତୁମକୁ ପେନାଲ୍ଟି ହେବ, ତମର କ୍ରେଡ଼ିଟ୍ ଲିମିଟ୍ କମିଯିବ, ତେଣୁ ତୁରନ୍ତ ପେମେଣ୍ଟ କର। ତେଣୁ ଓଭର ଡ୍ୟୁ ହେଇଗଲା, ଓଭର ଡ୍ୟୁ। ଇଣ୍ଟରେଷ୍ଟ ଆମେ ଜାଣିଛନ୍ତି, ସୁଧ ବୋଲି ଯେଉଁଟା। ଡେପ୍ଟ। ଡେପ୍ଟ ହେଲା ଋଣ, ବ୍ୟାଙ୍କରୁ ଯେଉଁଟା ଆଣୁଛନ୍ତି ସେଟାକୁ ଆମେ ଡେପ୍ଟ ବୋଲି କୁହନ୍ତି, ଡେପ୍ଟ। ଆଲାମ। ଆଲାମ ହେଲା ଭିକ୍ଷା ବୋଲିକି। ଆମେ ଯେଉଁ ପଇସା ଆମେ ଦେଉଛନ୍ତି, ଭିକ ଆକାରରେ ଦେଉଛନ୍ତି, ଆମେ ଜଣେ ମାଗୁଛି, ଆମେ ଯେଉଁ ପଇସା ଦେଉଛନ୍ତି, ଆମେ ତାକୁ ଆଲାମ ବୋଲି କହିବା ଆମେ। ତାପରେ କନଫିସ୍କେଟେଡ୍ ଲେଖାଯାଇଛି, କନଫିସ୍କେଟେଡ୍। କନଫିସ୍କେଟେଡ୍ କ'ଣ ନା ଆମେ କିଛି ଜଣେ ଲୋକ ଯାଉଥିଲା, ସେ ଲୋକକୁ ପୋଲିସ ଧରିଲା, ପୋଲିସ ଧରିଲା ପରେ ତା ପାଖରୁ ଯଦି କିଛି ଅଧିକ ପରିମାଣର ଟଙ୍କା ପାଏ, ତାହେଲେ ସେଇଟା କହିବ ସେ କନଫିସ୍କେଟେଡ୍ ମନି କହିବ, ସେ ଜବତ ହେଇଥିବା ମନି। ତାପରେ ବ୍ରାଇବ୍। ବ୍ରାଇବ୍ ଲାଞ୍ଚ। ତେଣୁ ଏ ୱାର୍ଡ଼ଟାକୁ ବୁଝିବା ପାଇଁ ଦରକାର ପଡ଼ିବନି, ବ୍ରାଇବ୍ ହେଲା ଲାଞ୍ଚ। ଟିପ୍ସ ଆଲୋଚନା ହେଇଛି। ଲୋନ୍। ଲୋନ୍ ତ ଋଣ ଜାଣିଛନ୍ତି, ଆମେ ଯାହା ଅନ୍ୟ ସଂସ୍ଥାରୁ ବା କାହା ପାଖରୁ ଆଣିଥିବା ତାକୁ ଲୋନ୍ ବୋଲି କହିବା ଆମେ। ଆଡ଼ଭାନ୍ସ, ଅଗ୍ରିମ। ଯେଉଁ ପଇସାଟା କୌଣସି କାମ ପାଇଁ ଆମେ ଆଡ଼ଭାନ୍ସ ଦେବା, ଆମେ ବାହାଘରଟେ କରିଛନ୍ତି, ଟେଣ୍ଟ ବାଲା ପାଇଁ, ବାଣ ପାଇଁ, ଗ୍ରୋସରୀ ପାଇଁ ଯେଉଁ ପଇସାଟା ଆମେ ଆଡ଼ଭାନ୍ସ ଦିଅନ୍ତି, ସେଇଟା ହେଉଛି ଆଡ଼ଭାନ୍ସ ମନି କୁହନ୍ତି। ଆଡ଼ଭାନ୍ସ ଗଲା। ଏରିୟର, ପଇସା ଦେଲେ, ଟ୍ରାଞ୍ଜାକ୍ସନ୍ ସରିଗଲା, ପଇସା କିଛି ଦେଇପାରିଲେନି, ଯାହା ରହିଗଲା ବାକି ରହିଗଲା, ତାକୁ ଆମେ ଏରିୟର ବୋଲି ଆମେ କହିବା, ଏରିୟର ମନି ବୋଲି କହିବା ଆମେ। କ୍ରେଡ଼ିଟ୍, ସାଙ୍ଗେ ସାଙ୍ଗେ ମେସେଜ୍ ଆସିବ, "Your account is debited by ଏତିକି, your account is credited by ଏତିକି।" ପଇସା ଟ୍ରାଞ୍ଜାକ୍ସନ୍ ବେଳେ ପଇସା ରିପୋର୍ଟ ହେଇଯିବ, ତାହେଲେ ଆମେ କ୍ରେଡ଼ିଟେଡ଼ ବୋଲି କୁହନ୍ତି ଆମେ। କଟିଗଲେ ଡେବିଟେଡ଼ ବୋଲି କହନ୍ତି ଆମେ। ତେବେ ଡେବିଟ୍। ପ୍ରଫିଟ୍। ପ୍ରଫିଟ୍ ହେଲା ଲାଭାଂଶ। 5000 ଟଙ୍କା ରଖିଥିଲେ, ଆମେ ଗୋଟେ କାରବାର ବିଜନେସ୍ କରୁଥିଲେ, 5000 ପରେ ଯେଉଁ ଅଧିକ ଯେଉଁ ପଇସାଟା ଆମର ଆସିବ, ସେଇଟାକୁ ଆମେ ଲାଭାଂଶ ବୋଲି କହିବା ଆମେ, ପ୍ରଫିଟ୍। ଆଉ ସାଧାରଣତଃ କଣ୍ଟ୍ରାକ୍ଟର ମାନେ କୌଣସି କିଛି କାମ କରିବା ପାଇଁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କରେ, କେଉଁମାନେ କାମ କରିବା ପାଇଁ ଆଗ୍ରହୀ ଅଛ, ସେମାନେ କୋଟେସନ୍ ଦିଅନ୍ତୁ, ସେମାନେ ଟେଣ୍ଡର ପକାନ୍ତୁ, ସେମାନେ ଟେଣ୍ଡର ପକାନ୍ତୁ। ତେଣୁ ଟେଣ୍ଡର ପକାଇବେ ତ କ'ଣ କରିବେ? ସେମାନେ ଲିଖିତ ଆକାରରେ ଦେବେ ଯେ ଆମେ ଏଇ କାମଟାକୁ ଏତିକି ଟଙ୍କାରେ କରିଦେଇପାରିବୁ, ଆଉ ତାର କ୍ୱାଲିଟି ମଧ୍ୟ ତାକୁ ଶୋ କରିଥିବେ, କେଉଁ ପ୍ରୋସିଡ୍ୟୁର କାମ କରିବେ, ତାକୁ ଟେଣ୍ଡର କୁହନ୍ତି। ଟେଣ୍ଡରରେ ଗୋଟେ ମୂଲ୍ୟ ରହିଥାଏ, ମୂଲ୍ୟାଙ୍କ ରହିଥାଏ, ଏଇ ମୂଲ୍ୟାଙ୍କରେ ଆମେ କରିଦେଇ ପାରିବୁ। ତେଣୁ ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚୁଜ୍ କରିବ, ପ୍ରାଇସ୍ ଅନୁସାରେ ଆଉ ତାଙ୍କର କାମ କରିବାର ତରିକା ଅନୁସାରେ ତାଙ୍କୁ ସେମାନେ ଟେଣ୍ଡରଟା ଦେଇଥାନ୍ତି। କିନ୍ତୁ ଟେଣ୍ଡର ଆଉ କୋଟେସନ୍ ଗଲା। ଆଉ ଗୋଟେ ଡ୍ୟୁ। ଡ୍ୟୁ ଯାହା ଦେବାକୁ ଥାଏ, ତାହେଲେ ସେଇଟା ଡ୍ୟୁ କୁହନ୍ତି ଆମକୁ। ଡ୍ୟୁ ହେଇଗଲାଣି ଆମର, ଏ କିସ୍ତି ଦେବା ପାଇଁ ଡ୍ୟୁ ହେଇଗଲାଣି, ତିନିଟା କିସ୍ତି ତୁମର ଡ୍ୟୁ ହେଇଗଲାଣି। ତେଣୁ ସେଇଟା ଗୋଟେ ୱାର୍ଡ଼ ଗଲା, ଡ୍ୟୁ ଗଲା। ପ୍ରଫିଟ୍ ଗଲେ ଲସ୍, ଯଦି କ୍ଷତି ହେଇଗଲା ଲସ୍, ପ୍ରଫିଟ୍ ଜାଣିছে ଲାଭ। ଲାଭିସ୍। ଲାଭିସ୍ ହେଉଛି ବଦ ଖର୍ଚ୍ଚ। ଲାଭିସ୍ ୱାର୍ଡ଼ଟା ହେଉଛି ବଦ ଖର୍ଚ୍ଚ।
ତେଣୁ ଯେଉଁମାନେ ଏକ୍ସଟ୍ରା ପଇସାଟା ଉଡ଼େଇ ଦିଅନ୍ତି, ଅଯଥାରେ ଖର୍ଚ୍ଚ କରନ୍ତି, ତାଙ୍କୁ ସେଠି କୁହନ୍ତି ଲାଭିସ୍। ଲାଭିସ୍ ସେନ୍ସରେ ୟୁଜ୍ କରାଯାଏ। ଦେନ୍ ପେନାଲ୍ଟି। ଯଦି କିଛି କାମ ଭୁଲ କଲା, ତାହେଲେ ତାକୁ ପେନାଲ୍ଟି ହୁଏ। ପେନାଲ୍ଟି, ଆମେ ଗାଡ଼ି ମିସ୍ ଡ୍ରାଇଭ୍ କରୁଛନ୍ତି, ଆମେ ହେଲମେଟ୍ ପିନ୍ଧି ନାହାନ୍ତି, ତେଣୁ ସେଠି ଆମକୁ ପେନାଲ୍ଟି ହୁଏ। ତାପରେ ଡିଭିଡେଣ୍ଡ। ଡିଭିଡେଣ୍ଡ ହେଉଛି ଏଇଟା ସେୟାର ମାର୍କେଟର କଥା। ସେୟାର ମାର୍କେଟରେ ଯେତେବେଳେ ୟୁନିଟ୍ କଷ୍ଟ ଥାଏ, ଆମେ ଯେଉଁ ପଇସା ଡିପୋଜିଟ୍ କରିଥାନ୍ତି, ସେଇ ଅନୁସାରେ ଆମକୁ ଯେଉଁ ଲାଭାଂଶଟା ମିଳେ, ଯେଉଁ ଅଧିକାଟା ମିଳେ, ତାକୁ ଆମେ ଡିଭିଡେଣ୍ଡ ବୋଲି କହନ୍ତି। ଡିଭିଡେଣ୍ଡ। ଆଲାମ, ଭିକ୍ଷା ଯାଇଛି, ଫଣ୍ଡ ଯାଇଛି। ଫଣ୍ଡ ହେଲା ପାଣ୍ଠି। ଯେଉଁ ପଇସାଟା ଆମ ପାଖରେ ଅଛି, ତାକୁ ଆମେ କହିବା ଆମର ଫଣ୍ଡ ଏତିକି ଅଛି। ଆମେ କହୁନାହାନ୍ତି ମୋର ଟଙ୍କା 10,000 ଟଙ୍କା ଅଛି ବୋଲି। କେତେ ଫଣ୍ଡ ଅଛି? ଫଣ୍ଡସ୍ ଏତିକି ଅଛି। କିଛି ଗୋଟେ ଫଙ୍କସନ୍ କରିବା, ତାକୁ ଦେଖାହେଉଛି ୟାର ଫଣ୍ଡସ୍ କେତେ ଅଛି, ସେଇ ଅନୁସାରେ ଟାର୍ଗେଟ୍ କରିକି ଆମକୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆଲିମୋନି, ଦୁଇଟା କଥା ଲେଖା ହେଇଛି, ଦୁଇଟା ୱାର୍ଡ଼ ଯେଉଁଟାକି ସାଧାରଣ ଭାବରେ ୟୁଜ୍ କରାଯାଏ ନାହିଁ। ଗୋଟେ ଆଲିମୋନି ଆଉ ଗୋଟେ ରାନସମ୍। ଛାଡ଼ପତ୍ର ବେଳେ ହଜବେଣ୍ଡ ୱାଇଫ୍ର ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ସେମାନେ ସାଙ୍ଗରେ ରହିପାରିବେନି ଏବଂ କୋର୍ଟ ତାଙ୍କୁ ଫଇସଲା କଲା, ତୁମେ ଛାଡ଼ପତ୍ର ହେବ। ତେଣୁ ସେତେବେଳେ କମ୍ପେନସେସନ୍ ଦେବ ବା ମାସିକ ଚଳିବା ପାଇଁ, ତାର ମାସିକ ଚଳଣି ପାଇଁ ଯେଉଁ ଖର୍ଚ୍ଚଟା ଦିଏ, ତାକୁ କହନ୍ତି ଆଲିମନି ବୋଲି କହନ୍ତି। ରାନସମ୍। ରାନସମ୍ ହେଉଛି ଯଦି କିଡ଼ନାପ୍ କରାହେଇଥିବ, କୌଣସି ଲୋକକୁ କିଡ଼ନାପ୍ କରାଯାଇଥିବ ଏବଂ ତା ଫ୍ୟାମିଲିକି ଡିମାଣ୍ଡ କରାଯିବ, ତୁମେ ଏତିକି ପଇସା ଦେଲେ ଆମେ ସେ ଲୋକକୁ ଆମେ ଛାଡ଼ିମୁ। ସେଇ ଯେଉଁ ଆମାଉଣ୍ଟଟା ଡିମାଣ୍ଡ କରାଯାଏ, ତାକୁ କୁହନ୍ତି ରାନସମ୍ କହନ୍ତି। SOME ନୁହେଁ, SOM। Compensation. Compensation କ'ଣ? କିଛି ଆମେ କ୍ଷତି, କାହାର କିଛି କ୍ଷତି କରିଦେଲେ ତାର ଭରଣା ପୂରଣ ପାଇଁ ଯେଉଁ ପଇସାଟା ଦିଅନ୍ତି, ତାକୁ ଗୋଟେ କମ୍ପେନସେସନ୍ ଆମାଉଣ୍ଟ କୁହନ୍ତି। ଏକ୍ସ ଗ୍ରାସିଆ କ'ଣ? କର୍ମଚାରୀମାନଙ୍କୁ ଅନୁଗ୍ରହ ପୂର୍ବକ ବା ସନ୍ତୁଷ୍ଟି କରିବା ପାଇଁ ଯେଉଁ ଏକ୍ସଟ୍ରା ପଇସା ଗୋଟେ ଦିଆଯାଏ, ତାକୁ କୁହନ୍ତି ଏକ୍ସ ଗ୍ରାସିଆ କୁହନ୍ତି। ଫାଇନାନ୍ସିଆଲ ଅର୍ଥ ବ୍ୟବସ୍ଥା। ତେଣୁ ଇଏ ବି ସହିତ ମନି ଟ୍ରାଞ୍ଜାକ୍ସନ୍ ସହିତ ସମ୍ପୃକ୍ତ ହେଉଛି ଫାଇନାନ୍ସ ଆଉ କମିଶନ। କମିଶନ ଆମେ ଡିସ୍କସନ୍ କରିଛନ୍ତି। Thanks for viewing the complete video of this lesson. ଯଦିଓ ଏଇ ୱାର୍ଡ଼ ଗୁଡ଼ିକରେ ସହିତ କୌଣସି ଗ୍ରାମାଟିକାଲ ୟୁଜ୍ ନାହିଁ, ତଥାପି ଏଇ ୱାର୍ଡ଼ ଗୁଡ଼ିକ ଆମେ ଜାଣିଛନ୍ତି, ତାକୁ ଗ୍ୟାଦରାଇଜ୍ କରିକି ମୁଁ କମ୍ପ୍ଲିଟ୍ ସେଟ୍ ଗୋଟେ କରିଛି। I think these words are very useful in our daily conversation while doing the in our day to day transaction in different places or different offices, different ways. Thanks. Wait for the next video.